ବିଜ୍ଞାନ ଜଗତରେ ବିସ୍ମୟ। ଏଲନ୍ ମସ୍କ ହାସଲ କରିଛନ୍ତି ଏମିତି ଏକ ନୂଆ ସଫଳତା, ଯାହାକୁ ଦେଖିଲେ ଯେ କେହି ବି ଚକିତ ହେବା ସ୍ୱାଭାବିକ। ସେ ବିସ୍ମୟ ହେଉଛି, ଏଣିକି ଆପଣଙ୍କ ଭାବନାକୁ କାମରେ ପରିଣତ କରିପାରିବ ମେସିନ୍। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। ଏଥିଲାଗି ଆପଣଙ୍କୁ କୌଣସି ମେସିନ୍ ବା କମ୍ପ୍ୟୁଟରକୁ ଛୁଇଁବାକୁ ପଡ଼ିବନି। ଆପଣ ଭାବିବା ମାତ୍ରେ ଆପଣ ଯେଉଁ କାମ ପାଇଁ ଚିନ୍ତା କରୁଛନ୍ତି, ସେ କାମ ସହଜରେ କରିଦେଇହେବ। ତେବେ ଅସମ୍ଭବ କିପରି ସମ୍ଭବ ହେଉଛି, ତାହା ନିହାତି ଭାବରେ କୌତୂହଳର ବିଷୟ। ବିଜ୍ଞାନ ଜଗତରେ ଏହି ବିସ୍ମୟ ବୋଲି କୁହାଯାଉଛି ଏବଂ ଏଲନ୍ ମସ୍କ ଏନେଇକି ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେକୌଣସି କାମ କରିବାକୁ ବି ଆଟେମ୍ପ୍ଟ କରୁଛେ କିମ୍ବା କାମ କରିବାକୁ ଇଚ୍ଛା ବି କରୁଛେ, ତେବେ ସେଥିପାଇଁ ଆମର କିଛିଟା ଇଫୋର୍ଟ ଆବଶ୍ୟକତା ପଡୁଛି। ବିନା କୌଣସି ଯନ୍ତ୍ରକୁ ଛୁଇଁବା କିମ୍ବା ବିନା କୌଣସି କାମ ପ୍ରତି ଆମର ଅଧିକ କ୍ରିୟାଶୀଳତାରେ କେମିତି କ'ଣ ଆମ ଭାବନାକୁ ଗୋଟେ ମେସିନ୍ କାମରେ ରୂପାନ୍ତରିତ କରୁଛି, ସେ ନେଇକି ଜାଣିବା। ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଆଶ୍ଚର୍ଯ୍ୟ ଲାଗୁଛି ଏ କନସେପ୍ଟଟି, କିନ୍ତୁ ପ୍ରକୃତରେ ଏଲନ୍ ମସ୍କର ଏଇ ଯୋଉ ସଫଳତା କେମିତି କ'ଣ ଆମ ଭାବନାକୁ କାର୍ଯ୍ୟରେ ରୂପାନ୍ତରିତ କରିପାରିବ?
ଦେଖନ୍ତୁ ବନ୍ଦିତା, ଯେମିତିକି କହୁଥିଲେ ଯେ ବର୍ତ୍ତମାନ ଯୋଉ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ଚମତ୍କାର ହୋଇଛି। ଆଉ ଯୋଉ ଚମତ୍କାର କଥା ବର୍ତ୍ତମାନ ଆମେ ଆଜି ଆଲୋଚନା କରୁଛନ୍ତି ଯେ କେବଳ ଭାବିଦେଲେ ହିଁ କାମଟି ହେଇଯିବ। ଅର୍ଥାତ୍ ଯଦି ଆପଣ ଚିନ୍ତା କରୁଛନ୍ତି ବା କିଛି ଭାବୁଛନ୍ତି ଯେ ମୁଁ ଗୋଟେ ସ୍ମାର୍ଟଫୋନ୍ ହଉ, ଲ୍ୟାପଟପ୍ ହଉ ବା କମ୍ପ୍ୟୁଟର ହଉ, ତାକୁ ଚଲେଇବି ବା ତା ଦ୍ୱାରା କାହାକୁ ହ୍ୱାଟ୍ସଆପ୍ରେ ମେସେଜ କରିବି ବା କିଛି ଗୁଗୁଲ କ୍ରୋମ୍ରେ କିଛି ଗୁଗୁଲରୁ କିଛି ଜିନିଷ ସର୍ଚ୍ଚ କରିବି, ତ ଏଇ ଯୋଉ ଭାବନା ଆପଣ ସେ ଫୋନ୍ ବା ଲ୍ୟାପଟପ୍କୁ ନ ଛୁଇଁକି ବି ମନେ ମନେ ଭାବିଦେଲେ ସିଏ ଅଟୋମେଟିକାଲି ହେଇଯିବ। ଆଉ ଏଇ ଯୋଉ ଚମତ୍କାର ବର୍ତ୍ତମାନ ଆଜି ହେଇଛି ଏବଂ ଏଇ ଚମତ୍କାରକୁ ବର୍ତ୍ତମାନ ସଫଳତା ଅର୍ଥାତ୍ ବାସ୍ତବ ରୂପ ଦିଆଯାଇଛି। ତେବେ ଯଦି ଆପଣଙ୍କର ପକ୍ଷାଘାତ ହେଇଥିବ କିମ୍ବା ଆପଣଙ୍କର ଶରୀରର ଅଙ୍ଗ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଚଳ ହୋଇଯାଇଥିବ ବା ଆପଣଙ୍କ ଶରୀର ପଙ୍ଗୁ ହୋଇଯାଇଥିବ, ତଥାପି ଆପଣ ଦୈନନ୍ଦିନ ଜୀବନ ଯାହା ମୋବାଇଲ ଫୋନ୍ ଆଉ ଲ୍ୟାପଟପ୍ ମାଧ୍ୟମରେ ଯେକୌଣସି କାମ ଆପଣ କରୁଛନ୍ତି, ତାକୁ ଆପଣ ବିନା କୌଣସି ବାଧାରେ କରିପାରିବେ। ଆଉ ଏହା ହିଁ ଥିଲା ଏଇ ଏଲନ୍ ମସ୍କର ଲକ୍ଷ୍ୟ ଯେ ଯେଉଁମାନେ ଶାରୀରିକ ପଙ୍ଗୁ ହୋଇଯାଇଛନ୍ତି ବା ପକ୍ଷାଘାତର ଶିକାର ହେଇଛନ୍ତି, ସେମାନେ କିପରି ଭାବରେ ଦୈନନ୍ଦିନ ଜୀବନରେ ଲ୍ୟାପଟପ୍, ମୋବାଇଲ, କମ୍ପ୍ୟୁଟର ଏସବୁକୁ ଚଲାଇ ପାରିବେ, ନିଜ କାମ କରିପାରିବେ ଏବଂ ରୋଜଗାରକ୍ଷମ ମଧ୍ୟ ହୋଇପାରିବେ। ତାଙ୍କର ଏଇ ଲକ୍ଷ୍ୟ ଥିଲା ଆଉ ତାକୁ ଆଜି ବାସ୍ତବ ରୂପ ଦେଇଛନ୍ତି। ଆଉ ଏଇ ଯୋଉ କାମ ହେଉଛି, ଏ କାମ କିପରି ହେଉଛି ନା ମୁଣ୍ଡରେ କେବଳ ଗୋଟେ ଚିପ୍କୁ ଖଞ୍ଜା ଯାଇଛି ଆଉ ସେଇ ଚିପ୍କୁ ଖଞ୍ଜା ଯାଇକି ଏ ସମସ୍ତ କାମ ହେଉଛି। ତେବେ ଆମେ ଆଗକୁ ଆଲୋଚନା ମଧ୍ୟ କରିବା ଯେ ସେ ଚିପ୍ଟା କ'ଣ, କେମିତି ଖଞ୍ଜାଗଲା, ତା ଦ୍ୱାରା କିପରି ଭାବରେ କାମ ହେଇପାରୁଛି। କିନ୍ତୁ ବର୍ତ୍ତମାନ ଯୋଉ ଅପଡେଟ୍ ରହିଛି, ଯୋଉ ଆଜିର ଯୋଉ ସବୁଠୁ ବଡ଼ ଯୋଉ ଖବର ରହିଛି ଯେ ସଫଳ ହୋଇଛି ଯୋଉ ନ୍ୟୁରୋଲିଙ୍କର ଚିପ୍ ପରୀକ୍ଷଣ, ଯୋଉ ଆମ କଥା ଚିପ୍ କଥା ଯୋଉ କହୁଛି, ଯାହାକୁ ମୁଣ୍ଡରେ ଖଞ୍ଜା ଯାଇଥିଲା ଏବଂ ସେଇ ଚିପ୍ ପରୀକ୍ଷଣ ମଣିଷ ଦେହରେ ଆଜି ସଫଳ ହୋଇଛି ଆଉ ଯାହାକୁ କି ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ସାରା ବିଶ୍ୱକୁ ଦେଖାଇଛନ୍ତି ଏଲନ୍ ମସ୍କ। ତେବେ ଯେଉଁ ରୋଗୀଙ୍କ ଦେହରେ ଏଇ ଚିପ୍କୁ ଖଞ୍ଜା ଯାଇଥିଲା, ସେଇ ରୋଗୀ ଆଜି ଲ୍ୟାପଟପ୍ ବା କମ୍ପ୍ୟୁଟର ସାମ୍ନାରେ ବସିଛନ୍ତି ଏବଂ ନିଜର ଭାବନା ଶକ୍ତି ମାଧ୍ୟମରେ ହିଁ କମ୍ପ୍ୟୁଟରକୁ ଚଲାଉଛନ୍ତି। ଆଉ ଏଇ ଯୋଉ ଲାଇଭ୍ ଷ୍ଟ୍ରିମିଂ ଆଉ ଏଇ ଯୋଉ ଚଲାଉଥିବାର ଲାଇଭ୍ କାର୍ଯ୍ୟକଳାପକୁ ସାରା ବିଶ୍ୱକୁ ଏଲନ୍ ମସ୍କ ନିଜ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଦେଖାଇଛନ୍ତି। ଇଏ ହେଉଛି ସେ ଇଏ ଯେ live streaming of Neuralink demonstrating telepathy, ଯୋଉ ଟେଲିପାଥି ତାଙ୍କର ଯୋଉ ଫର୍ଷ୍ଟ ଚିପ୍ର ନାଁଟା, ତା ମାଧ୍ୟମରେ କିପରି ଭାବରେ ସେ କମ୍ପ୍ୟୁଟରକୁ ଚଲାଉଛନ୍ତି। ଇଏ ହେଉଛନ୍ତି ସେ ରୋଗୀ, 29 ବର୍ଷୀୟ ଜଣେ ଯୁବକ, ଯାହାକି ଶାରୀରିକ ସିଏ ମାନେ କହିପାରିବା ଯେ ସେ ପଙ୍ଗୁ ହୋଇଯାଇଛନ୍ତି ବା ଅକ୍ଷମ ହୋଇଯାଇଛନ୍ତି ବର୍ତ୍ତମାନ ଗୋଟେ ଦୁର୍ଘଟଣା ପରେ। ତ ସିଏ ତାଙ୍କ ଦେହରେ ଏ ଚିପ୍ଟି ଖଞ୍ଜା ଯାଇଥିଲା ଆଉ ବର୍ତ୍ତମାନ ସିଏ କିପରି ନିଜର ଭାବନା ଶକ୍ତି ଦ୍ୱାରା କମ୍ପ୍ୟୁଟରକୁ ଚଲାଉଛନ୍ତି, ସେ ଭିଡ଼ିଓ ସେ ବା ଲାଇଭ୍ ଷ୍ଟ୍ରିମିଂ କରିଛନ୍ତି। ସେ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଚାହିଁବି ସ୍କ୍ରିନ୍ରେ। ଇଏ ହେଉଛି ସେଇ ଭିଡ଼ିଓ ଯେ ଇଏ ଯେ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ଦେଖୁଛନ୍ତି, ଇଏ ସେଇ ନ୍ୟୁରାଲିଙ୍କ କମ୍ପାନୀର ଜଣେ ଇଞ୍ଜିନିୟର, ଯିଏକି ସେ ରୋଗୀଙ୍କ ସାଙ୍ଗରେ ବସିଛନ୍ତି ଆଉ ସିଏ ମଧ୍ୟ ଲାଇଭ୍ ଷ୍ଟ୍ରିମିଂରେ ଅଛନ୍ତି। ଇଏ ହେଉଛି ସେ ଭିଡ଼ିଓ, ଦେଖନ୍ତୁ କିପରି ଭାବରେ କମ୍ପ୍ୟୁଟର ଖୋଲା ହେଇଛି ତାଙ୍କ ଆଗରେ ଏବଂ ଚେସ୍ ଚାଲିଛି। ଅର୍ଥାତ୍ ସିଏ ବର୍ତ୍ତମାନ ଲ୍ୟାପଟପ୍ରେ ଗୋଟେ ଚେସ୍ ଗେମ୍କୁ ଖେଳୁଛନ୍ତି ବା ଖେଳ ଖେଳୁଛନ୍ତି। ହାତ ବା ମାଉସର ବ୍ୟବହାର ସିଏ କରିନାହାନ୍ତି। ମନେ ମନେ ଚିନ୍ତା କଲେ ହିଁ ଏଇ ଚେସ୍ ବୋର୍ଡରେ ବର୍ତ୍ତମାନ ଦେଖନ୍ତୁ ଗୋଟି ଚାଳନା ମଧ୍ୟ ହେବ ଏବଂ ଚେସ୍ ବୋର୍ଡଟି ଆଗକୁ ଯିବ। ଇଏ କେବଳ ଭାବନା ଶକ୍ତି ଦ୍ୱାରା ହିଁ ହେଉଛି, କୌଣସି ପ୍ରକାରର ମାଉସ୍ କିମ୍ବା ହାତର ବ୍ୟବହାର ହେଇନାହାନ୍ତି, ଯେମିତିକି ସ୍କ୍ରିନ୍ରେ ଦେଖୁଛନ୍ତି। ୟାକୁ ଲାଇଭ୍ କରାଯାଇଥିଲା ଏବଂ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ସାରା ବିଶ୍ୱ ଏଇ ଚମତ୍କାରକୁ ଦେଖିଛି, କିପରି ଭାବରେ ମନେ ମନେ ସେ ଭାବୁଛନ୍ତି ଯେ ଏ ଗୋଟିଟି ଏଇଠିକି ଚାଲୁ, ଏ ଗୋଟି ଏଇଠିକି ଚାଲୁ, ଆଉ ତାହା ଚାଲୁଛି ମଧ୍ୟ। ଏପରି ସେ ଦୁଇଟି ଗେମ୍ ଖେଳିଛନ୍ତି ଏବଂ ଦୀର୍ଘ 8 ଘଣ୍ଟା ଧରିକି ଚେସ୍ ଖେଳିଛନ୍ତି ଏବଂ ଆଉ ଏକ ସିଭିଲାଇଜେସନ 6 ବୋଲି ମଧ୍ୟ ଗୋଟେ ଗେମ୍ ରହିଛି, ତାକୁ ମଧ୍ୟ ଖେଳିଛନ୍ତି। ଇଏ ଦେଖନ୍ତୁ ଆଉ ଥରେ, ଗୋଟି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, କୌଣସି ପ୍ରକାର ମାଉସ୍ କିମ୍ବା ହାତ କିମ୍ବା କମ୍ପ୍ୟୁଟରରେ ହାତ ମାରାଯାଇ ନାହିଁ। ଆପେ ଆପେ ହିଁ ମନେ ମନେ ସେ ଚିନ୍ତା କରିଛନ୍ତି ଏବଂ ଏ କାର୍ଯ୍ୟକଳାପଟି ହେଉଛି ଏବଂ ଯାହାକି ଗେମ୍ଟି ଖେଳାଯାଉଛି। ଏବଂ ତାପରେ ସେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ କିପରି ଭାବରେ ତାଙ୍କର ଏସବୁ କାର୍ଯ୍ୟକ୍ରମ ହେଇଥିଲା, କିପରି ଭାବରେ ସେ ତାକୁ ଅପରେସନକୁ କରିଥିଲେ, କ'ଣ ତାଙ୍କୁ ଲାଗିଥିଲା, ସେ ସମସ୍ତ ତଥ୍ୟ ମଧ୍ୟ ସେ ତାଙ୍କର ଲାଇଭ୍ ଷ୍ଟ୍ରିମିଂ ଯୋଉ 9 ମିନିଟିଆ ଯୋଉ ଲାଇଭ୍ ଷ୍ଟ୍ରିମିଂ ହେଇଛି, ସେ 9 ମିନିଟିଆ ଲାଇଭ୍ ଷ୍ଟ୍ରିମିଂରେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ସେ କହିଛନ୍ତି, ତାଙ୍କର ଅଭିଜ୍ଞତା କହିଛନ୍ତି ଯେ କିପରି ଭାବରେ ତାଙ୍କ ମୁଣ୍ଡରେ ହେଇଥିଲା। ଆଉ ଯେତେବେଳେ ତାକୁ ଅପରେସନ ହେଇଥିଲା, ଯାହାକି ଗତ ଜାନୁଆରୀ ମାସରେ ହେଇଥିଲା, ସେତେବେଳକୁ ମାତ୍ର ଗୋଟାଏ ଦିନରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ କରାଯାଇଥିଲା, ସେ କଥା ମଧ୍ୟ ସେ କହିଛନ୍ତି। ତେବେ ଯେମିତିକି ଦେଖୁଥିଲେ ଯେ ଭାବନାରେ କିପରି ଭାବରେ ଚାଲିଲା କମ୍ପ୍ୟୁଟର ଆଉ ସେ କିପରି ଭାବରେ ଗେମ୍ ଖେଳିଛନ୍ତି। ଆଉ ଗତ ଜାନୁଆରୀ ମାସରେ ତାଙ୍କ ମସ୍ତିଷ୍କରେ ଏଇ ଚିପ୍ଟି ଲାଗିଥିଲା, ଯାହାକୁ ଏଲନ୍ ମସ୍କ ମଧ୍ୟ ନିଜେ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଯେ "The first human received an implant from Neuralink yesterday and is recovering well." ଏବଂ ସୁସ୍ଥ ମଧ୍ୟ ସେ ଅଛନ୍ତି। ଆଉ ଭାବନା ଦ୍ୱାରା ଯେମିତିକି ମୁଁ କହୁଥିଲି ଯେ ସେ କମ୍ପ୍ୟୁଟରକୁ ଚଲାଇଛନ୍ତି ଏବଂ ନିଜେ ମଧ୍ୟ ନିଜ ଆଡ଼ୁ କହିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପୂର୍ଣ୍ଣ ପ୍ରୋସେସ୍ ତାଙ୍କ ଜୀବନକୁ ହିଁ ପୁରା ବଦଳି ଦେଇଛି, କାହିଁକିନା ସେ ଯେତେବେଳେ କାର୍ ଆକ୍ସିଡେଣ୍ଟର ଶିକାର ହେଇଥିଲେ, ଦୁର୍ଘଟଣା ହେଇଥିଲା, ତାଙ୍କର ଏଣ୍ଟାୟାର ମାନେ କହିପାରିବା ଯେ ଶରୀର ପଙ୍ଗୁ ପାଲଟିଗଲା, ସେ କୌଣସି କାମ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଏଇ ନ୍ୟୁରୋଲିଙ୍କ ଯେଉଁ ଚିପ୍ ତାଙ୍କ ମୁଣ୍ଡରେ ରଖାଯାଇଛି, ତା ଦ୍ୱାରା ସେ ଧୀରେ ଧୀରେ କମ୍ପ୍ୟୁଟର ଚଲେଇ ପାରୁଛନ୍ତି, ହ୍ୱାଟ୍ସଆପ୍ ଚଲେଇ ପାରୁଛନ୍ତି ଏବଂ ଆଗାମୀ ଦିନରେ ଏଇ ଚିପ୍ ମାଧ୍ୟମରେ ସେ ଆହୁରି ଅନେକ ଜିନିଷ ମଧ୍ୟ ଡେଭଲପ୍ ହେବ, ଯାହାକୁ ସେ ବ୍ୟବହାର କରିବା ପାଇଁ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି। ତେବେ ବର୍ତ୍ତମାନ ଜାଣିବା ଯେ ନ୍ୟୁରାଲିଙ୍କ ଚିପ୍ କ'ଣ, ଯେଉଁ ଚିପ୍ କଥା କୁହାଯାଉଛି, ଯାହାର ସଫଳ ପରୀକ୍ଷଣ ମଧ୍ୟ ହୋଇଯାଇଛି, ଯାହାକୁ ଆପଣ ଲାଇଭ୍ ମଧ୍ୟ ଦେଖୁଥିଲେ, ଯାହାର ଲାଇଭ୍ ଷ୍ଟ୍ରିମିଂ ଏଲନ୍ ମସ୍କ କରାଇଥିଲେ। ଏ ନ୍ୟୁରାଲିଙ୍କ ଚିପ୍ଟି କ'ଣ? ଏ ଯେଉଁ ନ୍ୟୁରାଲିଙ୍କ ଚିପ୍ ଗୋଟେ ଛୋଟ ଚିପ୍, ଯଦି ଆପଣ ପାଞ୍ଚଟି କଏନ୍ ବା ମୁଦ୍ରା କୁ ଯଦି ଆପଣ ଯୋଡ଼ିକି ଏକା ସାଙ୍ଗରେ ରଖିବେ, ସିଏ ଯେତିକି ବଡ଼ ସାଇଜ୍ ହେବ, ସେତିକି ବଡ଼ ସାଇଜ୍ର ଏଇ ଚିପ୍ଟି ହୋଇଛି। ଆଉ ଏଇ ଚିପ୍ଟିକୁ ମୁଣ୍ଡ ଭିତରକୁ ରୋବୋଟିକ୍ ସର୍ଜରୀ ମାଧ୍ୟମରେ ଆକୁ ଭର୍ତ୍ତି କରାଯିବ, ପ୍ରବେଶ କରାଯିବ। ଆଉ ଏଇ ଯେଉଁ ଚିପ୍ ପ୍ରବେଶ କରିବା ପରେ ଏଇ ଚିପ୍ରେ ଖୁବ୍ ପତଳା ପତଳା ତାର ଗୁଡ଼ିକ ଥିବ। ଆଉ ଏଇ ତାର ଗୁଡ଼ିକ ଏତେ ପତଳା ଯେ ଆମ ଚୁଟି ଯେଉଁ ଯେତିକି ପତଳା, ସେ ଚୁଟିରୁ ବି 20 ଗୁଣା ପତଳା ତାର ଏ ଚିପ୍ ଭିତରେ ଥିବ। ଆଉ ଏ ତାରରେ କ'ଣ ଥିବ? ଏ ତାରରେ ଇଲେକ୍ଟ୍ରୋଡ ଗୁଡ଼ିକ ଥିବ। 1024ଟା ଇଲେକ୍ଟ୍ରୋଡ ଗୋଟିଏ ଗୋଟିଏ ଚୁଟିରେ ଥିବ। ଆଉ ତାଙ୍କ ସେଇ ଯୋଉ ଚୁଟିର ସେଇ ଯୋଉ ତାର ଗୁଡ଼ିକର କାମ କ'ଣ ରହିବ ନା, ଯୋଉ ମୁଣ୍ଡରେ ଯେତେ ପ୍ରକାର ବୈଦ୍ୟୁତିକ କାର୍ଯ୍ୟକଳାପ ହେଉଛି ବା ଯୋଉ କାର୍ଯ୍ୟକଳାପ ଗୁଡ଼ିକ ହେଉଛି, ଆକ୍ଟିଭିଟି ହେଉଛି, ତାକୁ ସେମାନେ କ'ଣ କରିବେ ନା ନିରୀକ୍ଷଣ କରିବେ ଯେ କ'ଣ କ'ଣ ମୁଣ୍ଡ ଭିତରେ ଚାଲୁଛି, ଆମେ କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି। ଏ ସବୁ ଯୋଉ ପ୍ରୋସେସକୁ ଏଇ ତାର ଗୁଡ଼ିକ ନିରୀକ୍ଷଣ କରିବେ ଆଉ ପରବର୍ତ୍ତୀ ସମୟରେ ଗୋଟେ ଡାଟା ଆକାରରେ ଷ୍ଟୋର କରିବେ ଏବଂ ତାକୁ ପ୍ରୋସେସ କରିବେ। ତେବେ କିପରି କାମ କରୁଛି ଏଇ ଚିପ୍ଟି, ତା ବିଷୟରେ ମଧ୍ୟ ଜାଣିବା। ଇଏ ମଧ୍ୟ ଖୁବ୍ ଇଣ୍ଟରେଷ୍ଟିଂ ଯେ ଏଇ ଚିପ୍ଟା କାମ କେମିତି କରୁଛି। ଆମେ ସିନା ରୋବୋଟିକ୍ ସର୍ଜରୀ ମାଧ୍ୟମରେ ଏ ଚିପ୍କୁ ମୁଣ୍ଡରେ ଭର୍ତ୍ତି କରିଦେଲେ, କିନ୍ତୁ କାମ କିପରି କରିବ? ତେବେ ଏ କାମ ବୁଝିବା ପାଇଁ ହେଲେ ଆମେ ପ୍ରଥମେ ଟିକେ ସରଳ ଭାଷାରେ ବା ଅତି ସଂକ୍ଷେପରେ ବୁଝିଯିବା ଯେ କାମ, ଆମେ କୌଣସି ଜିନିଷ କରିବା ପାଇଁ ହେଲେ କାମ କେମିତି ହୁଏ। ଆମେ ଯାହା ମଧ୍ୟ ଚିନ୍ତା କରୁ ଯେ ପାଣି ଗ୍ଲାସଟେ ହାତରେ ଉଠେଇବା ବା ମୁଁ ମଧ୍ୟ ଏ ସିଷ୍ଟମକୁ ମାନେ କମ୍ପ୍ୟୁଟର ଚଲେଇବି, ହାତ ଯାହା ମଧ୍ୟ ଆମେ ଚିନ୍ତା କରିଥାଉ, ତାର ଏଣ୍ଟାୟାର କାମ ଆମ ମୁଣ୍ଡରୁ ହିଁ ଆରମ୍ଭ ହୋଇଥାଏ। ଆଉ ମୁଣ୍ଡରେ ଯୋଉ ବ୍ରେନ୍ ରହିଛି, ତାକୁ ଆମେ କହିପାରିବା ଗୋଟେ ପ୍ରକାର ସିପିୟୁ, ଯୋଉଥିରେ କି ଇଲେକ୍ଟ୍ରୋନିକ ଯୋଉ କହିପାରିବା ୱେଭ୍ କ୍ରିଏଟ୍ ହେଇଥାଏ। ଆଉ ସେଇ ଇଲେକ୍ଟ୍ରୋନିକ ୱେଭ୍ ଗୁଡ଼ିକ କ'ଣ ନା ନିର୍ଦ୍ଦେଶ ଦେଇଥାଏ ଯେ ହାତ ପାଣି ଗ୍ଲାସ ଉଠା କିମ୍ବା କମ୍ପ୍ୟୁଟର ଚଲାଅ। ତ ଇଏ ହିଁ ସବୁବେଳେ ସଂକେତ ଦେଇଥାଏ ନ୍ୟୁରନ୍ ମାଧ୍ୟମରେ, ଯୋଉ ଆମ ଶରୀରରେ ଯୋଉ ନ୍ୟୁରନ୍ ରହିଛି ତାକୁ ଦେଇଥାଏ, ସଂକେତ ଦେଇଥାଏ ଯେ କିପରି ଭାବରେ କାମ କରିବ। ତ ଏଇ ଚିପ୍ ବର୍ତ୍ତମାନ ସେ ମୁଣ୍ଡରେ ଫିଟ୍ କରାଯାଇଛି, ଯାହାକି ନ୍ୟୁରନ୍ ମାଧ୍ୟମରେ କାମ
ଯାହା ଫଳରେ ଜଣେ ସାଧାରଣ ଲୋକ କିମ୍ବା ଜଣେ ସେମିତି ଯଦି ପରିସ୍ଥିତିରେ କିଏ ଶିକାର ହେଉଛନ୍ତି, ସେମାନେ ବି ଚାହିଁଲେ କୌଣସି ପ୍ରକାର ନିଜ ହାତ କାମ କରିବା ଛଡ଼ା ଯଦି କେବଳ ଭାବୁଛନ୍ତି, ତାହେଲେ ସେମାନଙ୍କର କାମ ବି ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ସବିଶେଷ ଆଲୋଚନା ପାଇଁ। ମୁହୂର୍ତ୍ତ।